ବବିତା ସ୍ୱାଇଁ।
କୋଉଠୁ ଆସିଛନ୍ତି?
ଗଞ୍ଜାମରୁ, ବେଗୁନିଆପଡ଼ା।
ଜଗନ୍ନାଥଙ୍କର ଦର୍ଶନ ସରିଲାଣି?
ନା, ଏବେ ଆସିଲୁ।
ଆସିଲେ, ଦର୍ଶନ କରିବାକୁ ଯାଇନାହାନ୍ତି? ଆଜି ନା କାଲି ଆସିଲେ?
ନାଇଁ, ଏବେ ତ ଜଷ୍ଟ ଆସିଲୁ ବେଗୁନିଆପଡ଼ାରୁ ଆସିକି।
ସିଂହଦ୍ୱାରରେ ପଶୁ ପଶୁ ଅରୁଣ ସ୍ତମ୍ଭଟି ରହିଯାଇଛନ୍ତି, ସିଂହଦ୍ୱାରରେ ରହିଛନ୍ତି, କାରଣ ନିଜର କିଛି ଅନୁଭୂତି ରହିଛି, ଅତୀତର କଥା, ଜଗନ୍ନାଥ କୃପା କରିଥିବା କଥା ଟିକେ କହିବେ, କ'ଣ ରହିଛି କୁହନ୍ତୁ।
କ'ଣ କହିବି? ଜୟ ଜଗନ୍ନାଥ, ଜଗନ୍ନାଥ ମହାପ୍ରଭୁ କୋଟି କୋଟି ପ୍ରଣାମ। ମୋ ସ୍ୱାମୀଙ୍କର ଅଗଷ୍ଟ ମାସରେ 2017 ମସିହା ଅଗଷ୍ଟ ମାସ 22 ତାରିଖରେ ହଠାତ୍ ମୋ ସ୍ୱାମୀଙ୍କୁ ପାରାଲିସିସ ହେଇଗଲା। ପାରାଲିସିସ ହେଇଗଲା ପରେ ସାଙ୍ଗେ ସାଙ୍ଗେ କଟକ ଯେଉଁ ସାର୍ ତାଙ୍କୁ ଟ୍ରିଟମେଣ୍ଟ କରିଥିଲେ, ସେ ସାର୍ଙ୍କୁ ଧରି ପାଖକୁ କଟକ ଗଲି। କଟକରେ ଦେଖେଇଲା ପରେ ଆସ୍ତେ ଆସ୍ତେ ସୁସ୍ଥ ହେଲେ। ସୁସ୍ଥ ହେବାର 6-7 ମାସ ତାର ଆକ୍ସିଡେଣ୍ଟ, ଗୋଡ଼ ଭାଙ୍ଗିଗଲା। ତାପରେ ଫେବୃଆରୀ ମାସରେ ଗୋଡ଼ ଭାଙ୍ଗିଗଲା। ଗୋଡ଼ ଯେତେବେଳେ ଭାଙ୍ଗିଗଲା, ମୁଁ ମେଡ଼ିକାଲ ଧରି ବ୍ରହ୍ମପୁର ଆସ୍ଥା ମେଡ଼ିକାଲ ଧରି ଗଲି। ତାପରେ ସେଇ ସାର୍ କହିଲେ ଅପରେସନ୍ ହେବା ପାଇଁ ରିସ୍କ ଅଛି, କାହିଁକିନା ଆଙ୍କୁ ପାରାଲିସିସ ହେଇଛି, ଡାଇବେଟିସ୍, BP ସବୁ ଅଛି ଆଙ୍କର, କ'ଣ କରିବେ? ତାଙ୍କ କହିଲେ ନାଇଁ, ଆଙ୍କ ଉପରେ ରିସ୍କ ଅଛି, ଆମର ଏଇଠି ଆଇସିୟୁ ନାହିଁ, କିଛି ନାହିଁ ବଡ଼, ତମେ ୱାଇଜାଗ ନେଇଯାଅ। ମୋ ପାଖରେ ପଇସା ପତ୍ର ନଥାଏ, କ'ଣ କରିବି? ୱାଇଜାଗ ଝିଅ ବାହାଘର ମଧ୍ୟ ସେଇ ଟାଇମ୍ରେ ଏକା ହେଇଛି। ତାପରେ ସାର୍ ରିକ୍ୱେଷ୍ଟ କରି ତାଙ୍କୁ 4 ଦିନ ବି ରହିବା ପାଇଁ କହିଲେ ସେଇଠି ମେଡ଼ିକାଲରେ। 4 ଦିନ ରହିଲା ପରେ ତାଙ୍କର ଦେହ ଆସ୍ତେ ଆସ୍ତେ ସୁସ୍ଥ ହେଲା। ସୁସ୍ଥ ହେଲା ପରେ ଅପରେସନ୍ ହେଲେ। ଅପରେସନ୍ ହେଇ 15 ଦିନ ପରେ ଘରକୁ ଆସିଲୁ। ଘରକୁ ଆସିଲା ପରେ ସେକେଣ୍ଡ ଗଲା, ସେ ହାଡ଼ ଆଉ ଜଏଣ୍ଟ ହେଲାନି। 3 ଥର ସେ ସାର୍ଙ୍କ ପାଖକୁ ଗଲେ, ସାର୍ କହିଲେ ଯେ ନାଇଁ, ୱାଇଜାଗ ନେଇକି ତାଙ୍କୁ ଆଉ ଥରେ ଅପରେସନ୍ କରିବାକୁ ପଡ଼ିବ। ତାପରେ କ'ଣ, ଆମ ପାଖରେ ଜୟ ଜଗନ୍ନାଥଙ୍କୁ ସବୁବେଳେ ଡାକେ, ତାର ପାଖରେ ଆମର ଶିବ ମନ୍ଦିର, ଅମରେଶ୍ୱର ମନ୍ଦିର ଥାଏ। ଅମରେଶ୍ୱର ମନ୍ଦିରକୁ ମୁଁ ଡେଲି ଯାଏ, ଡେଲି ଯାଇ ମୁଣ୍ଡିଆ ମାନେ। ସେଇଠି ଜଣେ କହିଲେ ଯେ ନାଇଁ, ବେଲପତ୍ର ଟିକେ ଟିକେ ନେଇକି ସବୁଦିନ ସକାଳୁ ଦିଅ। ମାସେ ଖଣ୍ଡେ ବେଲପତ୍ର ଦେଇଛି। ଦେଲା ପରେ ଆଙ୍କୁ ସ୍ୱପ୍ନ ହେଲା, ସାଇବାବା ରୂପରେ ଆସିଲେ ଜଗନ୍ନାଥ କି ଅମରେଶ୍ୱର କିଏ କି ମୁଁ ଜାଣିପାରୁନି, ଆସିକି କହିଲେ ଯେ ନାଇଁ, ତୋ ଦେହ ଭଲ ହେଇଯାଇଥିବ, ଏଥର ଗଲାବେଳେ ହାଡ଼ ଜଏଣ୍ଟ ହେଇଥିବ, ତୋତେ ଆଉ ଯିବାକୁ ପଡ଼ିବନି ବାହାରକୁ। ତାପରେ ଯେତେବେଳେ ଡକ୍ଟର ପାଖକୁ ଯାଇଛୁ, ମୋ ସ୍ୱାମୀଙ୍କ ହାଡ଼ ଜଏଣ୍ଟ ହେଇଯାଇଛି। ଜଏଣ୍ଟ ହେଇଯାଇଛି, ତାପରେ ସେ କିନ୍ତୁ ଚାଲି ପାରୁନାହାନ୍ତି, ବାଡ଼ି ଧରି ଚାଲୁଛନ୍ତି, କିନ୍ତୁ ସୁସ୍ଥ ହେଇକି ଚାଲିଲେ। ତାପରେ ଭଗବାନ ମୋତେ ଏତେ କଷ୍ଟ ଦେଉଛନ୍ତି, କିଛି ଦିନ ପରେ ପୁଅର ଆକ୍ସିଡେଣ୍ଟ ହେଇଗଲା। ପୁଅର 2ଟା ଯାକ ଗୋଡ଼ ଭାଙ୍ଗିଗଲା। 30 ବର୍ଷର ପୁଅ ବାହା ହେବା ପାଇଁ ଠିକ୍ ହେଇଯାଇଥାଏ, ନିର୍ବନ୍ଧ ସରିଥାଏ, ଗୋଡ଼ ଭାଙ୍ଗିଗଲା ବୁଲେଟ୍ ଗାଡ଼ି ଆକ୍ସିଡେଣ୍ଟ ହେଇକି। ସେଇ ଭଗବାନ, ସେଇ ଠାକୁର ମୋତେ ଯାଇ ପୁଅ ମଧ୍ୟ ସୁସ୍ଥ ହେଲା। ସତେ ଭଗବାନ ଏଇ କଷ୍ଟ ମୋତେ ଦେଇଛନ୍ତି, ଏତିକି ଅନୁଭୂତି।
ଦୁଃଖ ପରେ ଦୁଃଖ ଯେତେବେଳେ ଆସେ, ଯେତେ ଦୁଃଖ ଆସିଲେ ବି ଆପଣ ମହାପ୍ରଭୁଙ୍କୁ ମନେ ପକାନ୍ତି, ମହାପ୍ରଭୁଙ୍କୁ ସବୁ କଥା
ହଁ, କହେ। ଜଗନ୍ନାଥ ମନ୍ଦିର ଏବେ ଯାଏ, ଅମରେଶ୍ୱର ମନ୍ଦିର ଯାଏ, ସବୁ ମନ୍ଦିର ଯାଇ ଘରର ସ୍ୱାମୀ ପୁଅ ତାଙ୍କ ସେବା କରି ମନ୍ଦିର ମୁଁ ସମୟ ବାହାର କରି ମନ୍ଦିରକୁ ଯାଏ। ସେଇ ଭଗବାନ ହିଁ ମୋତେ ଆଜି ରକ୍ଷା କରୁଛନ୍ତି।
ଏ ବିଶ୍ୱାସ କ'ଣ ଆଗରୁ ଥିଲା ନା ଏ ସମସ୍ୟା ପରେ ଆପଣ କହୁଛନ୍ତି ଭଗବାନ?
ଆଗରୁ ଯାହା ଥିଲା ଟିକେ, ଏଇ ସମସ୍ୟା ପରେ ମୋର ପୁରା ବିଶ୍ୱାସ ହେଇଗଲା ଯେ ଭଗବାନ ଅଛନ୍ତି। ନହେଲେ ଏତେ ଗୋଟେ ପରେ ଗୋଟେ ଝିଅର ଅପରେସନ୍, ମୋର ଅପରେସନ୍, ସ୍ୱାମୀର ଆକ୍ସିଡେଣ୍ଟ, ସ୍ୱାମୀକି ପାରାଲିସିସ, ପୁଅର ଆକ୍ସିଡେଣ୍ଟ, ଗୋଟେ ପରେ ଗୋଟେ। ହେଲେ ଆମକୁ ସାହି ପଡ଼ିଶା ଲୋକ ମଧ୍ୟ କୁହନ୍ତି, ତମେ ଭଲ ଧୈର୍ଯ୍ୟ ଧରିକି ତମେ ଏଇସବୁ କରୁଛ। ତମ ପରେ ମୋ ପାଖରେ ଜଗନ୍ନାଥ ଅଛନ୍ତି, ଅମରେଶ୍ୱର ଅଛନ୍ତି, ସିଏ ହିଁ ଅଛନ୍ତି।
ବାସ୍ତବରେ ଯେତେବେଳେ ବିପଦ ଆସେ, କିଛି ସମସ୍ୟା ଆସେ, ଧୈର୍ଯ୍ୟ ରହିଲେ ହିଁ ସବୁ ସମସ୍ୟାର ସମାଧାନ ଆପେ ଆପେ ଆସିଥାଏ। ଏ ଧୈର୍ଯ୍ୟ ଆପଣଙ୍କୁ କିଏ ପ୍ରଦାନ କରେ ସେଇ ମୁହୂର୍ତ୍ତରେ?
ସେଇ ଭଗବାନ ହିଁ, ସେଇ ଜଗନ୍ନାଥ, ସେଇ ଅମରେଶ୍ୱର, ତାଙ୍କେ ମୋ ଘର ଇଷ୍ଟ, ତାଙ୍କେ ହିଁ ପ୍ରଦାନ କରନ୍ତି। ଆଉ ମାନେ ମାସେ ମାସେ ବେଡ଼୍ରେ ପୁଅ ପଡ଼ିଲେ 3 ମାସ, ସ୍ୱାମୀ ପଡ଼ିଲେ 7 ମାସ। ମାନେ ଭାବୁ ତ ଘରେ ଆର୍ଥିକ ଅବସ୍ଥା ସବୁ କେମିତି ଅବସ୍ଥା ହେଉଥିବ।
ସେ ସ୍ଥିତି ପରିସ୍ଥିତିରେ ଆପଣ ତଥାପି ଭଗବାନଙ୍କ ପ୍ରତି ଯେଉଁ ଭକ୍ତି, ଏ ଭଗବାନଙ୍କ ପ୍ରତି ଶ୍ରଦ୍ଧା କମି ନଥାଏ?
ନା, କମି ନଥାଏ। ସବୁବେଳେ ଯାଏ ମନ୍ଦିରକୁ, ମନ୍ଦିରରୁ ବେଲପତ୍ର ଟିକେ ଧରି ଆସେ, ଜଗନ୍ନାଥ ମନ୍ଦିର ଯାଇ ତୁଳସୀ ଟିକେ ଧରି ଆସେ, ମୋ ସ୍ୱାମୀଙ୍କୁ ଦିଏ। ଏସବୁ ଆଜି ଭଲ ଅଛନ୍ତି।
ଏ ବିଶ୍ୱାସ ବି ଏବେ ବି ଦେଖୁଛନ୍ତି, ଭକ୍ତମାନେ ତାଙ୍କର ଭକ୍ତିର କଥା ପ୍ରକାଶ କରନ୍ତି। ବେଲପତ୍ର ହଉ, ତୁଳସୀ ହଉ, ଟିକେ ଆସି ମନ୍ଦିରରୁ ଆଣି ନିଜ ସ୍ୱାମୀକୁ ଦେଇଥାନ୍ତି। ବିଶ୍ୱାସ ଅଛି ଏ ପ୍ରଭୁଙ୍କର ତୁଳସୀ ବେଲପତ୍ରରେ ଆରୋଗ୍ୟ ଲାଭ କରିବ, ତା ହିଁ ହେଉଛି, ସେ ବି ପାଇଛନ୍ତି, ପ୍ରାପ୍ତି ହେଇଛନ୍ତି ନାଇଁ?
ଭଲ ହେଇଛନ୍ତି, ଭଲ ହେଇଛନ୍ତି। ବେଲପତ୍ର ତୁଳସୀ ଖାଇକିନା ତାପରେ ଗଲା ପରେ ହାଡ଼ ଜଏଣ୍ଟ ହେଇଯାଇଛି। ସେ ଡକ୍ଟର ଯେ 3 ଥର ଗଲା ପରେ ହାଡ଼ ଜଏଣ୍ଟ ହେଇନି, ତମ ବାହାରକୁ ନେବାକୁ ପଡ଼ିବ ବୋଲି କହିଥିଲେ। ତାପରେ ଗଲା ପରେ ସେ ହାଡ଼ ଜଏଣ୍ଟ ହେଇଯାଇଛି।
ପ୍ରଭୁ କରନ୍ତୁ ସେମିତି ପରିବାର ପ୍ରତି ଶୁଭ ଦୃଷ୍ଟି ଦିଅନ୍ତୁ, ସୁସ୍ଥ ରୁହନ୍ତୁ। ଆପଣ ପୁରୀକି କେବେ କେବେ ଆସନ୍ତି?
ମଝିରେ 1.5 ବର୍ଷ ଥରେ ପୁଅର ଯେତେବେଳେ ଆକ୍ସିଡେଣ୍ଟ ହେଲା ପରେ ଆସିଥିଲି ପୁଅକୁ ଧରିକି। ତାପରେ 1.5 ବର୍ଷ ହେଲା, ଏଇ 2 ମାସ ହେଲା ବେଶୀ ଯିବା ପାଇଁ ଆଜି ଭଗବାନ ଡୋରି ନଗେଇଲେ ଆସିଲି। ଆଉ
ଭଗବାନଙ୍କର ଡୋରି ଲାଗିଲେ ସମସ୍ତେ ଟିକେ ଖୁସି ହୁଅନ୍ତି।
ଆଉ ଶ୍ରୀକ୍ଷେତ୍ରକୁ ଆସିବାର କିଏ ଗୋଟେ ସୁଯୋଗ ଦେଲେ ଆହୁରି ମନ ଖୁସି ହେଇଯାଏ।
ଖୁସି ଲାଗେ। ହଁ, ପୁଅ କାଲି ଆସିଲା, କହିଲା ମାମା ପୁରୀ ଯିବା। ମୁଁ କହିଲି ଚାଲେ, ମୁଁ ତ 2 ମାସ ହେଲା ଯିବି ଯିବି କହୁଛି, ଯାଇପାରୁନି, ଆଉ ଚାଲେ ଯିବା। ଆଉ ବାହାରି ପଳେଇ ଆସିଲୁ ସକାଳୁ।
ମା ପୁଅ ଏକାଠି ଜଗନ୍ନାଥଙ୍କର ଦର୍ଶନ। ଧନ୍ୟବାଦ ଦେବି। ଗୋଟିଏ ପୁସ୍ତକ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବି। ଜୟ ଜଗନ୍ନାଥ।